ମହାକାଳପଡ଼ା ସିଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଙ୍ଗନବାଡି କର୍ମୀଙ୍କ ଧାରଣା। All Odisha Anganwadi Ladies Workers Association ତରଫରୁ 8 ଦଫା ଦାବି ନେଇ ମହାକାଳପଡ଼ା ବ୍ଲକ ସମନ୍ୱିତ ଶିଶୁ ବିକାଶ ଅଧିକାରିଣୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ବ୍ଲକ ଅଞ୍ଚଳର ଅଙ୍ଗନବାଡି କର୍ମୀ ଓ ସହାୟିକା। ଅଙ୍ଗନବାଡି କର୍ମୀମାନଙ୍କୁ ସରକାରୀ କର୍ମଚାରୀ ଭାବେ ଘୋଷଣା କରିବା, ମାସିକ 18,000 ଦରମା ଓ ସହକର୍ମୀମାନଙ୍କୁ 9,000 ଟଙ୍କା ଲେଖାଏଁ ଦରମା ଓ ମିନି କର୍ମୀଙ୍କୁ ଅଙ୍ଗନବାଡି କର୍ମୀ ଭାବରେ ଘୋଷଣା କରିବା, ଅବସରକାଳୀନ ସହାୟତା 5 ଲକ୍ଷ ଟଙ୍କା ପ୍ରଦାନ କରିବା ସହିତ ମାସିକ ପେନ୍ସନ୍ 5,000, ପ୍ରାଇମେରୀ ଶିକ୍ଷୟିତ୍ରୀ ମାନ୍ୟତା ଘୋଷଣା, 50% ଅଙ୍ଗନବାଡି କର୍ମୀଙ୍କୁ ସୁପରଭାଇଜର ପଦବୀକୁ ପଦୋନ୍ନତି ଏବଂ ଅଙ୍ଗନବାଡି କର୍ମୀଙ୍କୁ ଗାଁ କଲ୍ୟାଣ ସମିତିରୁ ବାଦ୍ ଦେବା ଆଦି ବିଭିନ୍ନ ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେଇଛନ୍ତି ଶତାଧିକ ମହିଳା ଅଙ୍ଗନବାଡି କର୍ମୀ ଓ ସହାୟିକା। ମହାକାଳପଡ଼ା ସଂଘ ସଭାପତି ଚନ୍ଦ୍ରଲେଖା ସାହୁ ଓ ସମ୍ପାଦିକା ସରୋଜିନୀ ବେଉରା ଦାବି ପୂରଣ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି କହିଛନ୍ତି।
ଓଡ଼ିଶା ଲେଡ଼ିଜ୍ ୱାର୍କର୍ସ ଆସୋସିଏସନ୍ ମହାକାଳପଡ଼ା ବ୍ଲକର ସେକ୍ରେଟାରୀ।
ଆଜିର କାର୍ଯ୍ୟକ୍ରମ କ'ଣ ରହିଛି?
କାର୍ଯ୍ୟକ୍ରମ ଆମର ବର୍ତ୍ତମାନ ଆମେ 21 ତାରିଖ ଠାରୁ ଲୋୟର ପିଏମ୍ ଛକରେ ଆମେ ସମସ୍ତ ଯେତକ ଜିଲ୍ଲା ଅଛି ଆମେ ଧାରଣା ଦେଇଥିଲୁ। ବର୍ତ୍ତମାନ ଆମର ଲୋୟର ପିଏମ୍ ଛକରେ ପ୍ରତି ଜିଲ୍ଲା ବସିଛି। ବର୍ତ୍ତମାନ ବି ଚାଲିଛି, ପ୍ରତି ବ୍ଲକରେ ବି ଆମର ଷ୍ଟ୍ରାଇକ୍ ଚାଲିଛି। ବର୍ତ୍ତମାନ ସୁଦ୍ଧା ବି ଆମର ବସିଛନ୍ତି, ଏପର୍ଯ୍ୟନ୍ତ ସରକାର କାନରେ ବି ଆମ କଥା କିଛି ବାଜୁନି। ଆମେ ବର୍ତ୍ତମାନ 8 ଦଫା ଦାବି ନେଇକି ରାଜରାସ୍ତାକୁ ଓହ୍ଲେଇଛୁ। ଯେ ପର୍ଯ୍ୟନ୍ତ 8 ଦଫା ଦାବି ଆମର ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଏ ରାଜରାସ୍ତାରେ ବସିବୁ। ଅନିର୍ଦ୍ଦିଷ୍ଟ କାଳ ସେମିତି ରାଜରାସ୍ତାରେ ବସିବୁ। ଯେ ପର୍ଯ୍ୟନ୍ତ ସରକାର ଆମର ଦାବି କୌଣସି ଦାବି ପୂରଣ କରିନି, ସେ ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ। ଆମର ପ୍ରଥମ ଦାବି ହେଲା ସରକାରୀ ମାନ୍ୟତା ଦିଆଯାଉ କର୍ମଚାରୀକି, ମିନି ଅଙ୍ଗନବାଡ଼ିକି କର୍ମଚାରୀର ମାନ୍ୟତା ଯାଉ। ଯେପର୍ଯ୍ୟନ୍ତ ଆମକୁ ସରକାରୀ ମାନ୍ୟତା ଦିଆଯାଇନି, ସେ ପର୍ଯ୍ୟନ୍ତ 18,000 ଟଙ୍କା ଯୋଗାଇ ଦେବା, ସହାୟିକା ଭଉଣୀକି 9,000 ଟଙ୍କା। ଦ୍ୱିତୀୟତଃ କଥା, ଆମର ଯେଉଁ ଭଉଣୀମାନେ 6 ଜଣ ଭଉଣୀ ବର୍ତ୍ତମାନ ସସ୍ପେଣ୍ଡ ହେଇ ଅଛନ୍ତି 17 ମସିହାରୁ, ସେମାନଙ୍କୁ ଚାକିରିରେ ନିବୃତ୍ତ ମାନେ ଦିଆଯାଉ, ସେମାନେ ଜଏନ୍ କରନ୍ତୁ। ତ ଆମର ଯେଉଁ ବର୍ତ୍ତମାନ କରାଯାଇଛି, ଆମର ମାନ ନିରୂପଣ କରାଯାଉଛି ବର୍ତ୍ତମାନ ଖାଦ୍ୟର। ସରକାର କୌଣସି ଜାଗାରେ 7 ଟଙ୍କା 44 ପଇସାରେ ଖାଦ୍ୟ ଦିଆଯାଉଛି, ସେଟାକୁ ବୃଦ୍ଧି କରାଯାଉ, ତାର ମାନ ନିରୂପଣ ପୂରଣ କରାଯାଉ।
ଆପଣମାନେ ଏଠି ଧାରଣା ବସୁଛନ୍ତି, ପିଲାମାନଙ୍କ ଜୀବନ ଅନ୍ଧାର ଭିତରୁ ଠେଲି ହେଇଯାଉଛି।
ଅନ୍ଧାର ଭିତରୁ ଠେଲି ହେଇଗଲା, ଆ ପାଇଁ ସରକାର ଦାୟୀ। ଆ ପାଇଁ ଯଦି ଆଜି ପିଲା ରାଜରାସ୍ତା ଆମେ ବସିଛୁ, ଆ ପାଇଁ କେବଳ ନବୀନ ପଟ୍ଟନାୟକ ରାଜ୍ୟ ସରକାର ଦାୟୀ। କାରଣ ସେ ଯେଉଁ ଯୋଜନା କରିଛନ୍ତି, ସେ ଯୋଜନା ପ୍ରକୃତ ଯେଉଁ ଦିଆଯାଉଛି, ମୂଲ୍ୟ ଦିଆଯାଉଛି ପିଲାମାନଙ୍କୁ, ସେ ମୂଲ୍ୟ ସଠିକ୍ ଭାବରେ ନୁହଁ। ଆମେ କୌଣସି ବର୍ତ୍ତମାନ ଗୋଟେ ସାଧାରଣ ମୂଲିଆ ସେ 15,000 ଟଙ୍କା ପାଉଛି। ଆମେ କେଉଁଥିରେ ଅଛୁ? ଆମକୁ ଯେଉଁ କହୁଛି ଯେ 5Tରେ ବର୍ତ୍ତମାନ ତୁମେ ପିଲାଙ୍କ ପ୍ରତି ସେବା କର, କେଉଁ ସେବା କରିବୁ? ମାଆକୁ ସମ୍ମାନ କହୁଛି, ଗାଁକୁ କାମ, ମାଆକୁ ସମ୍ମାନ। ଆମେ କେଉଁ ମାଆରେ ଅଛୁ? ଯେତେବେଳେ ଆମେ ଗୋଟେ ପିଲାଟା ସଞ୍ଚାର ହେବା ପୂର୍ବରୁ ଗୋଟେ ମାଆର ସେବା କରୁଛୁ, ପିଲାର ବି ସେବା କରୁଛୁ। ବର୍ତ୍ତମାନ 5 ବର୍ଷ ପାଇଁ ସେବା କରୁଛୁ, ତାପରେ ବି 18 ବର୍ଷ ପାଇଁ କରୁଛୁ ସେବା। ଗୋଟେ କିଶୋରୀ ବାଳିକା, କିଶୋର ବାଳିକାର ରିପୋର୍ଟ ଦେଉଛୁ। କ'ଣ କରୁଛି ସରକାର ଆମ ପାଇଁ? କ'ଣ କରିଛି? କିଛି କରିନି। ଟଙ୍କା 7,500 ଆମେ ଭତ୍ତା ପାଉଛୁ। ତେଣୁ ଏ ସରକାର ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ କରିଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିଛି, ଚାଲିବ।
ସରକାର କ'ଣ ଆପଣଙ୍କୁ ଦେଖୁଛି ସାବତ ଭଉଣୀ ହିସାବରେ ନା ସାବତ ଝିଅ ହିସାବରେ?
ଟୋଟାଲି ସାବତ ଶନିପାତ ଭଳି କରି ଚାଲିଛନ୍ତି। କାହିଁକି ଆମ ବିରୋଧରେ ବର୍ତ୍ତମାନ କେଉଁ ସରକାର, ଯେତେ ସରକାର ଆଜି ପର୍ଯ୍ୟନ୍ତ 2067 ମସିହାରୁ ଅଙ୍ଗନବାଡ଼ିରେ ପୋଷ୍ଟିଂ ସରିଲାଣି, କେଉଁଠି ସରକାର କରିଛି ବିଜୁ ସାମୁଖ୍ୟ? କେଉଁ ସରକାର ଦଳରେ ଆମେ ରହିବୁ? ସେ ବର୍ତ୍ତମାନ ଆମେ ଯେତେବେଳେ ରାଜରାସ୍ତାକୁ ଓହ୍ଲେଇଲୁ, ସେତେବେଳେ କ'ଣ କଲା, ଗୋଟେ ନନ୍ଦିନୀ ପଣ୍ଡା ଆମର ଗୋଟେ ଭଉଣୀକି ରାଜରାସ୍ତାକୁ ଓହ୍ଲେଇ ଆଣିକି ସେ ଆମ ବିରୁଦ୍ଧରେ ସ୍ଲୋଗାନ ଦେବା ପାଇଁ ବାହାରିଲା। ଯଦି ରାଜ୍ୟ ସରକାର କହୁଛି କେନ୍ଦ୍ର ସରକାର କାମ ଦେଉଛି, କେନ୍ଦ୍ର ସରକାର କାମ ଡାଇରେକ୍ଟ କାମ ଦେଉଛି, ରାଜ୍ୟ ସରକାର ହିଁ ସବୁ କାମ ଦେଉଛି। ବର୍ତ୍ତମାନ କୋଭିଡରେ ଆମକୁ ରାଜ୍ୟ ସରକାର ନିବୃତ୍ତ କଲା, ଟଙ୍କା 3,000 ଦେଲା।
ମୁଁ ହେଉଛି ମହାକାଳପଡ଼ା ପ୍ରୋଜେକ୍ଟର ଅଲ୍ ଓଡ଼ିଶା ଲେଡ଼ିଜ୍ ୱାର୍କର ଆସୋସିଏସନ୍ ସଭାନେତ୍ରୀ ଅଟେ। ମୋ ନାଁ ଚନ୍ଦ୍ରରେଖା ସାହୁ।
କେତେ ଦିନ ହେଲାଣି ଅନଶନରେ ବସୁଛନ୍ତି? ସରକାର ତମ
ଆମେ 9 ଦିନ ହେଲା, ଦୀର୍ଘ 9 ଦିନ ହେଲା ବସିଲାଣି। ସରକାର କିଛି କର୍ଣ୍ଣପାତ କରୁନାହାନ୍ତି। କାହିଁକିନା ଆମେ 47 ବର୍ଷ ହେଲା ଖଟିଲୁଣି, କିନ୍ତୁ ଆମର କୌଣସି କଥା ସେ ଶୁଣୁନାହାନ୍ତି। 7,500 ଆମକୁ ଦରମା ଦେଉଛନ୍ତି, ଯାହାକି ଜଣେ ମେହନତ ମାନେ ଘରେ ଚାକିରି ରହିକିରି ଯେଉଁ ବାସନ ମାଜିବା ଠାରୁ ଆମ ଚାକିରି ବି ହୀନ। ଆମକୁ କୌଣସି ପ୍ରକାର ଆମର କୌଣସି କଥା ଶୁଣୁନାହାନ୍ତି। 6ଟି ସେବା ବଦଳରେ ଆମକୁ 600 ସେବା ଯୋଗାଇ ଦେଉଛୁ ଆମେ, କିନ୍ତୁ ଆମଠୁ କାମ ନେଇ ଚାଲିଛନ୍ତି। ରାତି ଦିନ ସବୁବେଳେ ଆମକୁ ଖଟାଉଛନ୍ତି। ଏମିତିକି ରାତିରେ ଶୋଇବା ଅବସ୍ଥାରେ ବି ଆମର ସୁପରଭାଇଜର ମାନେ ଆମକୁ ଫୋନ୍ କରିକିରି ମାଗୁଛନ୍ତି, ଆମକୁ ଏଇ ଡାଟା ଦିଅ, ଏଇ ରିପୋର୍ଟ ଦିଅ। ଆମକୁ ଶୁଆଇ ବସାଇ ଦେଉନାହାନ୍ତି। ତା ସତ୍ତ୍ୱେ ବି ସରକାର ଆମକୁ କିଛି ଶୁଣୁନାହାନ୍ତି।
କାହିଁକି? ଆପଣ କ'ଣ ସରକାରଙ୍କ ସାବତ ଝିଅ?
ଆମେ ହେଉଛୁ ତାଙ୍କର ସାବତ ଝିଅ।
ହେଲା, କାହିଁକିନା ଏବେ ସବୁ ସମସ୍ତଙ୍କ କଥା ଶୁଣୁଛନ୍ତି, କ'ଣ ପାଇଁ ସେ ଶୁଣୁନାହାନ୍ତି ଆମେ ବି ଜାଣିନୁ। କିନ୍ତୁ ଆମର ଯେଉଁ 8 ଦଫା ଦାବି ଅଛି, 8 ଦଫା ଦାବି ଆମେ ନ ଶୁଣିବା ପର୍ଯ୍ୟନ୍ତ, ସେମାନେ ନ ଶୁଣିବା ପର୍ଯ୍ୟନ୍ତ, ନ ପୂରଣ ହେବା ପର୍ଯ୍ୟନ୍ତ ଆମେ ଏ ଦାବିରୁ ଓହରିବୁ ନାହିଁ। ପ୍ରଥମ ହେଲା ଆମର ସରକାରୀ ମାନ୍ୟତା। କାହିଁକିନା ଦୀର୍ଘ 75 ବର୍ଷ ହେଲା ଆମେ ଏଠି କାମ କଲୁଣୁ। 75 ବର୍ଷ କାମ କଲେ ବି ଆମକୁ ସରକାରୀ ମାନ୍ୟତା ମିଳୁନି। ଆମକୁ କୁକୁର ମାଙ୍କଡ଼ ଭଳିଆ 7500 ପକାଇ ଦେଉଛନ୍ତି। ଆମେ କ'ଣ ପୋଡ଼ା ରୁଟି ଖାଇକିରି ବଞ୍ଚିବୁ? ଆମ ପିଲାଙ୍କୁ ପଦାରେ ପକାଇ କୋଭିଡ଼ ସମୟରେ ଆମେ ତାଙ୍କର ସେବା କରିଛୁ। ଏମିତିକି ମୋର ଗୋଟିଏ 80 ବର୍ଷର ବୁଢ଼ା ବାପା, ସିଏ ବି କୋଭିଡ଼ରେ ଚାଲିଗଲେ। କାହିଁକି ନା ମୁଁ ବାର ଆଡ଼େ ଆସିକି ପଶିଲି ଘରେ, ମୋ ବାପାଙ୍କୁ କୋଭିଡ଼ ହେଲା, ଯାହାଫଳରେ କି ସିଏ ବି ଦେହ ତ୍ୟାଗ କଲେ। ମୋତେ କିଏ ଦେବ? ମୋ ବାପାକୁ ଦେବ କିଏ? ଆଉ ମୋ ଏ ଚାକିରି କରିକିରି ଆମେ କ'ଣ ପାଉଛୁ? ନା ପିଲାଙ୍କୁ ପେଟକୁ ଦୁଇଟା ଦାନା ପାଉଛୁ, ନା ପଇସା ପାଉଛୁ, ନା ଔଷଧ ଟିକେ ପାଉଛୁ। ଆମେ ପରର ସେବା କରି ଚାଲୁଛୁ। କେତେ ଦିନ ପେଟରେ ଓଦା କନା ପକେଇକିରି ଆମେ ଚାଲିବୁ? ତେଣୁ
ସରକାର ଯଦି ଆପଣଙ୍କ ଦାବି ନ ଶୁଣନ୍ତି, ଆଗାମୀ ଦିନରେ କ'ଣ କରିବ?
ଆଗାମୀ ଦିନ ଏମିତି ରାଜରାସ୍ତାରେ ବସିବୁ, ଦୀର୍ଘ ଦିନ ଧରି ବସିବୁ। ଆଗାମୀ ଇଲେକ୍ସନକୁ ଲକ୍ଷ୍ୟ କରିକିରି ଆମେ ହିଁ ବସିବୁ ଆଉ ତାର ଜବାବ ଦେବୁ ଆମେ। ପିଲାଙ୍କ ଭବିଷ୍ୟତ ହିଁ ସରକାର ବୁଝିବ। ଯେଉଁ ଛୋଟ ଛୋଟ କୁନି କୁନି ତାଙ୍କ ଦରଟି ଓଠରେ ଆମେ ଅଣ୍ଡା ଟିକେ ଦେଉଥିଲୁ, ଆକା ମା ଗୀତ ଟିକେ ବୋଲୁଥିଲୁ, ସେମାନେ ଆଜି ଖୁସି ହେଉଥିଲେ। ଆଜି ବାଟରେ ଘାଟରେ ପଚାରୁଛନ୍ତି, ଦିଦି ଅଙ୍ଗନବାଡ଼ି ଖୋଲା ହେବନି? ଦିଦି ଆମକୁ ଅଣ୍ଡା ଟିକେ ଦେବନି, ଆମେ ଖାଇବୁନୁ? କିନ୍ତୁ ସେ କଥା ବି ସେମାନେ କରୁନାହାନ୍ତି। କ'ଣ କରିବୁ ଆମେ? ଯେତେବେଳେ ଆମ ପେଟ ପଡ଼ିଯାଉଛି, ଆମେ କାହା ପେଟରେ ଦାନା ଦେବାକୁ ଚାହୁଁଛୁ? ବହୁତ କିଛି କଲୁଣୁ।
ନିଜ ପିଲାକୁ ପର କରିକିରି ପର ପିଲାକୁ ନିଜର କରିଥିଲେ।
ଆଜ୍ଞା।
ଯେତେବେଳେ ଆଜି ଟିକେ ତାଙ୍କ ମୁହଁରେ ହସ ଦେଇ ପାରୁନାହାନ୍ତି, ଯେତେବେଳେ ସେ କହୁଛନ୍ତି, କଷ୍ଟ ଲାଗୁଛି।
ଆମକୁ ଦୁଃଖ ଲାଗୁଛି। ଆମକୁ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି। କ'ଣ କରିବୁ, କ'ଣ କରିବୁ? ସେ ପାଇଁ ହିଁ ଏଇ ସରକାର ଦାୟୀ। ସରକାର ସମସ୍ତଙ୍କ କଥା ଶୁଣୁଛନ୍ତି, କିନ୍ତୁ କ'ଣ ପାଇଁ ଆମ କଥା ଶୁଣୁନାହାନ୍ତି, ତାର ଜବାବ ହିଁ ଆମେ ଏଇ ଇଲେକ୍ସନ ହିଁ ଦେବୁ। ଯଦି ଆମ କଥା ନ ଶୁଣିବେ, ଆମେ ହିଁ ଜବାବ ଦେବୁ।
ବନ୍ଦେ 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 ଭାରତ ମାତା କି ଭାରତ ମାତା କି ଭାରତ ମାତା କି
ମାତରମ୍। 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 ଜୟ। ଜୟ। ଜୟ।
ଅଙ୍ଗନବାଡି କର୍ମୀଙ୍କ ପ୍ରତି ସରକାରଙ୍କ ବୌମାତୃକ ମନୋଭାବକୁ କର୍ମୀମାନେ ନିନ୍ଦା କରିବା ସହ ସେମାନଙ୍କ ନ୍ୟାଯ୍ୟ ଦାବି ତୁରନ୍ତ ମାନିନେବାକୁ ସେମାନେ ଦାବି କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ମହାକାଳପଡ଼ା ଅଙ୍ଗନବାଡି ସଂଘ କୋଷାଧ୍ୟକ୍ଷା ମେଘମାଳା ବିଶ୍ୱାଳ, ପ୍ରଗତି ମହାକୁଡ଼, ଭକ୍ତିଲତା ରାଉତ, ମମତା ମହାରଣା, ବେଙ୍ଗୁଲି ନାୟକ, ଜ୍ୟୋତ୍ସ୍ନାରାଣୀ ମଲ୍ଲିକ, ରଶ୍ମିତା ବେହେରା, ରୀନା ଜାତି ପ୍ରମୁଖ ଆଦି ଆନ୍ଦୋଳନରେ ସାମିଲ ହୋଇଥିଲେ। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଅଧୀରନାଥ ଶର୍ମାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।